ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ମୋର ନାମ ଗାୟକ ତତ୍ତ୍ୱବିଭୂଷଣ ଶ୍ରୀ ଲମ୍ବୋଦର ବେହେରା, ବରୁଣନଗର, କଣାସ, ପୁରୀ। ଆଜିର ଏଇ ଅରେଇ ଗ୍ରାମରେ ଯେଉଁ ପାଲା ପ୍ରତିଯୋଗିତା ହେଉଥିଲା, ଏ ପାଲା ପ୍ରତିଯୋଗିତାରେ ପଞ୍ଚମ ଦିନ ପାଲା ପୁରୁଷ ବିଭାଗର ଯେଉଁ ନିର୍ଣ୍ଣାୟକ ପ୍ରତିଯୋଗିତା ଆଜି ଥିଲା, ଏ ନିର୍ଣ୍ଣାୟକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ସର୍ବୋପରି ଆଜିର ଯିଏ ବିଚାରକ ମଣ୍ଡଳୀ ଥିଲେ, ତାଙ୍କ ପାଦରେ ବାରମ୍ବାର ମଥାନତ ପ୍ରଣାମ କରୁଛି। ଅରେଇ ଗ୍ରାମବାସୀଙ୍କୁ ଅନେକ ଅନେକ ମୋ ତରଫରୁ ଧନ୍ୟବାଦ ଦେଉଛି। ଆଜିର ଏ ବିଷୟବସ୍ତୁ ଥିଲା ଅପାରୁଷେୟ ଦାରୁ ବ୍ରହ୍ମ। ଏ ଦାରୁ ବ୍ରହ୍ମ କଥା ଆପଣମାନଙ୍କୁ ଆନନ୍ଦ ଦେଇଥିବ ବୋଲି ଆଶା କରୁଛି। ଜୟ ଜଗନ୍ନାଥ।
ଏହି ଗୀତରେ ମୁଗ୍ଧ ହୋଇ ପୁରୀ ହରିଦାସ ମଠର ପରିଚାଳକ ଶ୍ରୀଯୁକ୍ତ ଅଦ୍ୱୈତ ପ୍ରସାଦ ନାୟକ 200 ଟଙ୍କା ପୁରସ୍କୃତ କରିଛନ୍ତି।
ହେଲେ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ଝଙ୍କଡ଼େ ତୁ ସଦା ବାସ ମା ସିଂହ ବାହିନୀ ସାରଳେ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଏ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଏ ଭିର୍ନା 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 ନ କର୍ତ୍ତବ୍ୟಂ ପଞ୍ଚଦେବ
ନମସ୍ତୁତେ। ପଞ୍ଚଦେବ ନମସ୍ତୁତେ ନମସ୍ତୁତେ ନମସ୍ତୁତେ।
ବୀର ପାଣି ପଥର କାଟେ, ପଥର କାଟେ।
କ୍ଷମା ନିଧିଙ୍କୁ ବାରେ କ୍ଷମ ମୋ ଦର୍ଶନରେ ଏ କ୍ଷିତି ଖ୍ୟାତି କି ସମର୍ପିଲି ହେ। କ୍ଷମ ମୋ ଅପରାଧ, କ୍ଷମ ମୋ
ଜୀବ ସାଧ, କ୍ଷମ ମୋ ଅପରାଧ।
ଇଏ କ୍ଷମ ମୋ ଜୀବ ସାଧ ଖ୍ୟାତି। ଆରେ ଇଏ ଚରଣ ତଳେ ତୁମ୍ଭ ଦେଲି ହେ। ନୀଳାଧୀଶ ନୀଳାଧୀଶ ନୀଳାଧୀଶ, ଆରେ ଇଏ କ୍ଷୟ ତ ହେଲାଣି ଏ ପିଣ୍ଡ।
ଆରେ କ୍ଷୟ ତ ହେଲାଣି ଏ ପିଣ୍ଡ।
ଖାଳ ମୋ
ଦଣ୍ଡ, ଆରେ ଖାଳ ମୋ ସଂସାରର ଦଣ୍ଡ।
ଖ୍ୟାତି ଏ ଉପେନ୍ଦ୍ରର
ଭଜକୋର ଭାର ଛାତି ଉପେନ୍ଦ୍ରର ଭଜକୋର।
କାନନ ଯତ୍ର ଯତ୍ର ପଦ୍ମବନାନି ଚ ପୁରାଣ ପଠନಂ ଯତ୍ର ଇଏ ତତ୍ର ସନ୍ନିଧ୍ୟାନ ହରେ।
ତତ୍ର ସନ୍ନିଧାନ, ତତ୍ର ସନ୍ନିଧାନ ହରି।
ହରି ତତ୍ର ସନ୍ନିଧାନ ହରି।
ବିଶ୍ୱ ନିୟନ୍ତା ବିଶ୍ୱପିତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ପରେ ପୀଠେ ବିରାଜମାନ କରିଥିବା ନମସ୍ତୁତେ ମହାମାୟୀ ଶ୍ରୀପୀଠେ ଶିରପୂଜିତಂ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ଲକ୍ଷ୍ମୀଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ପରେ ପରେ ଅରେଇ ଗ୍ରାମବାସୀ ବାବୁମାନଙ୍କର ଆନୁକୂଲ୍ୟରେ ଆୟୋଜିତ ହେଇଥିବା ଷଷ୍ଠ ବାର୍ଷିକ ମୁକ୍ତ ବାଦୀପାଲା ମହୋତ୍ସବ, ଆଉ ଏଇ ମହୋତ୍ସବର ଯେ ବିଚାରକ ମଣ୍ଡଳୀ ଅଛନ୍ତି ତାଙ୍କ ପାଦରେ ବାରମ୍ବାର ମଥାନତ ପ୍ରଣାମ କରୁଛି।
ପରେ ପରେ ମହୋତ୍ସବ। ଆଜ୍ଞା।
ପରେ ପରେ ଆଜିର ଏଇ ପାଲାକୁ ଉପଭୋଗ କରିବା ପାଇଁ, ପାଲା ପାରମ୍ପରିକ ରୀତିକି ଆଗେଇ ନେବା ପାଇଁ ରୁଣ୍ଡୀଭୂତ ହେଇଥିବା ଅଗଣିତ ମୋର ସମସ୍ତ ଗୁରୁକଳ୍ପ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ପ୍ରଜ୍ଞାବାଦିନୀ ଉତ୍କଳିଆ ସୀମନ୍ତିନୀ ମା ଭଉଣୀମାନ, ସମସ୍ତ ଯୁବ ଦର୍ଶକ ବନ୍ଧୁ, ଅତି ଆଦରର ବାଲ ଗୋପାଳ ବୃନ୍ଦ,
ପରେ ପରେ ପାଇଁ ହେଲା ମଣ୍ଡଳୀ, ବୃନ୍ଦ, ଆଉ ମୋର ପିଲା ଓ ପିତା ମାନେ,
ବସ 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 ବସ।
ପିଲା ଓ ପିତା ମାନେ।
ବରେଣ୍ୟ ପଣ୍ଡିତ କଦମ୍ବ
ଆଜ୍ଞା।
6 ବର୍ଷ ଧରି ଏ ସ୍ଥାନରେ ଆପଣମାନେ ବାଏ ପ୍ରତିଯୋଗିତାମୂଳକ ପାଲାକୁ ଉପଭୋଗ କରି ଆସୁଛନ୍ତି।
ହେଲା।
ଆଜି ହେଉଛି ତାର ପଞ୍ଚମ ଜାମିନୀ, ଆଉ ଏ ପଞ୍ଚମ ଜାମିନୀରେ ଆମମାନଙ୍କର ଦ୍ୱିତୀୟ ସ୍ତବକ।
ଆଜ୍ଞା।
ଦ୍ୱିତୀୟ ସ୍ତବକରେ ପଦାର୍ପଣ କରିବା ମାତ୍ରେ ମୋ ତରଫରୁ, ମୋ ସମ୍ପ୍ରଦାୟ ତରଫରୁ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ମାତ୍ରେ ଆଜ୍ଞା। ଜୟ କଳା, ଯା ଘରକୁ ଜୟ କଳା।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ମୋ ମା ମାନ, ଓଡ଼ିଶାର ବିଦଗ୍ଧ କଳା ପାଲା, ଓଡ଼ିଶାର ପାରମ୍ପରିକ କଳା ପାଲା,
ଗଲା। ଗଲା।
ଏ ପାଲାରେ ଯାହା ଅଛି ଅନ୍ୟ କୋଉଥିରେ ନାହିଁ।
ନାଇଁ, ବିଲକୁଲ ନାଇଁ।
ସର୍ବାଦୌ ସର୍ବପ୍ରଥମେ ପାଲାର ପାରମ୍ପରିକ ରୀତିକୁ ଲକ୍ଷ୍ୟ କରିବାକୁ ଯାଇ ଆପଣମାନଙ୍କ ଆଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ନୀଳାଦ୍ରିଶ ଚଉତିଶାର ଶେଷ ପଦ କ୍ଷ ପଦଟା ଆପଣମାନଙ୍କ ଆଗରେ ଆବୃତ୍ତି କରିଛି।
ଆଜ୍ଞା।
ପରେ ପରେ ମାମାନ ବାବାନ ଗୋଟେ ଶ୍ଲୋକଟିଏ ଆପଣମାନଙ୍କ ଆଗକୁ ଆଣିଛି।
ପରେ ପରେ ଆଜ୍ଞା।
ଏ ଶ୍ଲୋକର ଯେଉଁ ଦେବାଦେବୀ ଆସିବେ ସେ ଆପଣମାନଙ୍କର ମଙ୍ଗଳ କରିବେ। ଅଳ୍ପ ସମୟ ଭିତରେ କଥା କହିଲା ପରେ ଆଜିର ବିଷୟବସ୍ତୁକୁ ଟିକେ ଆପଣମାନଙ୍କ ଆଗକୁ ନେବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
ଗିଡ଼ରେ
ସାର୍ ନମସ୍କାରମ।
ଅଜୟ ବାବୁ ଏଇଠି ଆପଣମାନଙ୍କ ଆଗରେ ଦୀର୍ଘ 2.5 ଘଣ୍ଟା କାଳ ପାଲା ପରିବେଷଣ କଲେ।
ଆଜ୍ଞା, 3 ଘଣ୍ଟା ଧରିଥିଲି ଆଉ।
ଧନରେ ଦି ଚାରି ପଦ ଅଲେଖ ମହିମାର ଭଜନ ବୋଲିଦେଲେ କେହି ପାଲା ଗାୟକ ହେଇଯାଏ ନା।
ଆଜ୍ଞା। ନେଭର।
ଆଜି ଥାକ ଯାକରେ ଆପଣମାନେ ଖାଲି ଶୁଣୁଥିଲେ ଅଲେଖ ମହିମା ଭଜନ।
ଆଜ୍ଞା।
ଯଦି ବିଷୟ କରିବାର ଥିଲା, ରୁକ୍ମିଣୀ ପରିଣୟ କରିବାର ଥିଲା, ତାହେଲେ ସମୟାନୁବର୍ତ୍ତିତା ହବା ଦରକାର ପାଲାବାଲା।
ଆଜ୍ଞା।
ପାଲାବାଲା ଯଦି ସମୟାନୁବର୍ତ୍ତିତା ନହେଲା, ଏ ବିଶ୍ୱକୁ କଣ ଶିଖେଇବ ସେ ସମୟ?
ହେଲା ହେଲା। ଆଜ୍ଞା ଆଜ୍ଞା।
ସମୟ ବଡ଼ ବଳବାନ, ସମୟର ମୂଲ୍ୟ ବହୁତ ଅଧିକ। ସର୍ବୋପରି ଏତେ ମା ଭଉଣୀମାନେ ବସିଛ, କଣ ଆପଣମାନେ ଆଜି ପାଲାର ଶୁଣିଲେ?
କଣ ଶୁଣିଲି?
କଣ ପାଲାରୁ ଆଜି ଶିକ୍ଷା ନେଲେ?
ଆଜ୍ଞା, ଗୋଟା ପ୍ରକାରିଆ ଭିଲିଆନ ଆଜ୍ଞା।
ର ପାଲାରେ ଖାଲି ହୋ ହୋ ପୁଳି ହେଲ, ପାଲା ତ ନୁହଁ, ଗୋଟିଏ ଗୀତି ନାଟ୍ୟ ଏଠି କରୁଥିଲ।
ପାଲା।
ସଜନ
ବସ୍ତ୍ର ହରଣ।
ଚୁପ୍ ପଡ଼ିଗଲା। ଆପଣମାନଙ୍କ ଆଗରେ ସ୍ଥାନ କାଳ ପାତ୍ର ନେଇ ପାଲା। ବିଚାରକ ମଣ୍ଡଳୀ ମହୋଦୟ ମାନେ ବସିଛନ୍ତି। ବାବୁମାନେ, ଏ ମାସ ହଉଛି ଆପଣମାନଙ୍କର କାର୍ତ୍ତିକ ମାସ।
କାର୍ତ୍ତିକ ମାସ ଭଳି ମାସ ନାହିଁ।
ନାଇଁ ନାଇଁ ନାଇଁ।
ଏଇ ମାସର ଏ ଧର୍ମ ମାସ ବୋଲି ଆପଣମାନଙ୍କର ହିନ୍ଦୁ ଧର୍ମରେ ଏ କଥା ପ୍ରତିପାଦିତ କରାଯାଇଛି।
ଆଜ୍ଞା।
ମା ମାନେ ଏ କାର୍ତ୍ତିକ ମାସରେ ତୁଳସୀ ଚଉରା ମୂଳେ ବୃନ୍ଦାବତୀ ନିକଟରେ ଦୀପଟିଏ ଜାଳି ରାଇ ଦାମୋଦର ପୂଜା କରୁଛନ୍ତି।
ମୂଳେ। ଆଜ୍ଞା। ହେଲା। କରୁଛନ୍ତି।
ଗେଡ଼ରେ
ଆଜ୍ଞା ସାର୍।
କାର୍ତ୍ତିକ ମାସରେ ତୁଳସୀ ପୂଜା କେବଳ କରାଯାଏ ନାହିଁ।
ଆଉ
ତୁଳସୀ ପୂଜା କୋଉ ଆବାହମାନ କାଳରୁ ଆମର ରହିଅଛି। ଯୋଉ ତୁଳସୀ ପୂଜା ଆମେ ଏଯାବତ କରୁଛି, ହିନ୍ଦୁ ଧର୍ମ ଏଭଳି ଗୋଟିଏ ଧର୍ମ ବାପା ମାନେ, ଏଠି ପାଣିକି ପୂଜା କରାଯାଏ, ଏଠି ଗଛକୁ ପୂଜା କରାଯାଏ, ଏଠି ମୂର୍ତ୍ତି ପୂଜା କରାଯାଏ।
ଆଜ୍ଞା। ପାଣିକି ପୂଜା କରାଯାଏ, ଗଛ ପୂଜା କରାଯାଏ, ଏଠି ମୂର୍ତ୍ତି ପୂଜା କରାଯାଏ।
ଆମ ଅଜୟ ବାବୁ ବୋଲୁଥିଲେ ସନ୍ତ କବି ଭୀମ ଭୋଇଙ୍କର ପଦ।
ଆଜ୍ଞା।
ଯଦି କହିଲ ଏ ଦେହରେ କୋଉଠି ଜଗନ୍ନାଥ ଅଛନ୍ତି ଦେଖେଇ ଦେଇଥାନ୍ତ ଅଜୟ ବାବୁ, ସେ ଜାଗାରେ ତମେ ଦଖଲ ନାହିଁ।
ହେଲା।
ଭଗବାନ କୋଉଠି ଅଛନ୍ତି ତାହାକୁ ଜାଣିବା ପାଇଁ ଅନେକ ଲୋକ ତପସ୍ୟା କଲେଣି, ଏକଥା ଜାଣିପାରୁନାହାନ୍ତି।
ହଁ।
କହିଲେ ବଡ ବଡ ଯୋଦ୍ଧା ଗଲେ ଇଏ ବଙ୍କୁନାଳ ପଥ ବଣା ହୋଇଲେ ଯାଇ,
ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ
ଏବେ ବାଟ ବଣା ହୋଇ ମଲେ।
ଯାଇ ଫୁଲ।
ବଡ ବଡ ଯୋଦ୍ଧା ମାନେ ଯାଇଛନ୍ତି, ସିଦ୍ଧ ପୁରୁଷ ମାନେ ଯାଇଛନ୍ତି, ବଙ୍କୁନାଳ ପାଟ ବଣା ହେଇଯାଇଛନ୍ତି।
ଆଜ୍ଞା। ବଣା।
ହଁ ଅଜୟ ବାବୁ, ତମେ
ଆଜ୍ଞା। ଆଉ ବଣା ହବ ଯିବ କୁଆଡେ?
ଇଏ ଧର୍ମରେ ପୂଜା କରାଯାଏ ଆପଣମାନଙ୍କର ଗଛ। କୋଉ ଗଛ? ଗୋଟାଏ ପଦ ବୋଲୁଛି, କହିଲା ମୂର୍ତ୍ତି ପ୍ରତିମା ଶୁଷ୍କ ଇଏ ସେ ପରା ସେ ପରା। ମୂର୍ତ୍ତି ପ୍ରତିମା ଶୁଷ୍କ କାଠ। ଆପଣମାନେ ମୂର୍ତ୍ତି ପୂଜା କରନ୍ତି, ପାଲା ଶିଖିଥାନ୍ତୁ ଗୋଟାଏ କଥା। ଘରେ ମୂର୍ତ୍ତି ପୂଜା କରାଯାଏ, ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ମା ଲକ୍ଷ୍ମୀଙ୍କର ମୂର୍ତ୍ତି, ମାଟିର ମୂର୍ତ୍ତି।
ଆଜ୍ଞା।
ମୂର୍ତ୍ତି ହେଲା ମୃଣ୍ମୟ ମୂର୍ତ୍ତି, ମାଟି ମୂର୍ତ୍ତି।
ଆଜ୍ଞା, ଇଏ ମୂର୍ତ୍ତି କଥା ଆଲୋଚନା କରିବା ବେଳେ ମୋର ଗୋଟେ ପ୍ରଶ୍ନ ଆଜ୍ଞା।
ଏ କଣ ପ୍ରଶ୍ନ?
ଆଜ୍ଞା, ଏ ମୂର୍ତ୍ତି ଯୋଉ ପ୍ରତିମା ଆପଣ କହୁଛନ୍ତି, ଫଟୋ କୁହନ୍ତୁ ଆଉ ଯାହା କହୁଛନ୍ତି ଠାକୁର ଠାକୁରାଣୀ, ଇଏ ଯୋଉ ତିଆରି ହେଇଛନ୍ତି ମୂର୍ତ୍ତି, ତାଙ୍କର ଆୟୁଷ କେତେ?
ହଁ, ମୂର୍ତ୍ତି ର ଶୁଣୁ କଥାଟାକୁ।
ହଁ।
ମାଟି ମୂର୍ତ୍ତି ଆପଣମାନେ ପୂଜା କରନ୍ତି, ମନେ ରଖିଥାନ୍ତୁ, ମାଟି ମୂର୍ତ୍ତି ପୂଜିବାରେ ମାତ୍ର ଏକ ମାସ ଆପଣ ମାଟି ମୂର୍ତ୍ତି ପୂଜିବେ।
ଆଜ୍ଞା। ହେଲା। ମାଟି ମୂର୍ତ୍ତି ଏକ ମାସ,
ଏକ ମାସରୁ ଏକ ଦିନ ଅଧିକ ହେବ, ଏ ମାଟି ମୂର୍ତ୍ତି ଆପଣଙ୍କୁ ବରଦାୟକ ହେବେ ନା।
ହଁ।
ମାଙ୍କୁ ବା ସରସ୍ୱତୀ ମଙ୍ଗଳା ଆପଣମାନେ ଯୋଉ ଗଣେଶ ମୂର୍ତ୍ତି ମାଟି ମୂର୍ତ୍ତି ପୂଜା କରନ୍ତି, ବାପା ମା ଠିକ ମାସେ ଭିତରେ ଇଏ ମୂର୍ତ୍ତିକି ବିସର୍ଜନ କରିଦେବେ।
ଆଜ୍ଞା। କରିଦେବେ।
ମୂର୍ତ୍ତି ପ୍ରତିମା ଆପଣମାନେ ଫଟୋ ପୂଜା କରନ୍ତି ଲୋ ମା।
ଆଜ୍ଞା। ପ୍ରତିମା। ଆଜ୍ଞା।
ସଜନ ଫଟୋ କେତେ ଦିନ ପୂଜିବେ?
କେତେ ଦିନ ପୂଜିବେ?
ଗୋଟେ ଫଟୋର ପରମାୟୁ କେତେ?
କେତେ ଆଜ୍ଞା?
ଗୋଟେ ଫଟୋର ପରମାୟୁ ହେଉଛି ଏକ ବର୍ଷ।
ବର୍ଷେ।
ଆପଣ ଯୋଉ ଦେବତାର ଦେବୀଙ୍କର ପୂଜା କରନ୍ତୁ, ବର୍ଷେ ଆଜ୍ଞା ଫଟୋ ପୂଜିବେ।
ଆଜ୍ଞା।
ଠିକ ବର୍ଷେ ହେଇଗଲେ ସେ ଫଟୋକୁ ମେଲାଣି ଦେଇ ତା ସ୍ଥଳରେ ଆଉ ଗୋଟେ ଫଟୋ ଆଜ୍ଞା ରଖିବେ।
ହେଲା। ରଖିବେ।
ଫଟୋ ହେଲା ଏକ ବର୍ଷ, ମୂର୍ତ୍ତି ପ୍ରତିମା।
ବର୍ଷ। ମାସେ। ଆଜ୍ଞା।
ପ୍ରତିମା କହିଲେ ଲୌହ ମୂର୍ତ୍ତି, ପିତ୍ତଳ ମୂର୍ତ୍ତି, ଧାତୁର ମୂର୍ତ୍ତି।
ହେଲା। ମୂର୍ତ୍ତି। ମୂର୍ତ୍ତି।
ୟାର ପରମାୟୁ କେତେ?
କେତେ ଆଜ୍ଞା?
10,000 ବର୍ଷ।
10,000।
ଆଉ ଆମ ଭାରତୀୟ ସଂସ୍କୃତିରେ, ଆମ ଓଡ଼ିଶାରେ ଆମେ କାଠ ପୂଜା କରେ।
କାଠ।
କୋଉ କାଠ?
କାଠ ଆଜ୍ଞା।
କେବେ ପୂଜେ?
କେବେ?
କହିଲା ଯୋଡ଼ା ଷାଢ଼ରେ। ପାଲା କେମିତି ବୋଲା ହାଏ ତମେ ଶିଖିବ ନା? ହଁ, ଖାଲି ଗହଳି କରିଦେଲେ ହବ? କହିଲା ଯୋଡ଼ା ଷାଢ଼ରେ ନବ କଳେବର ହେବେ ପ୍ରଭୁ,
ଜଗନ୍ନାଥ ବଉଳ ହେବେ ପ୍ରଭୁ ଜଗନ୍ନାଥ
ଇଏ ରତ୍ନ ସିଂହାସନେ ଦର୍ଶନ ଦେବେ ମୁକତ।
ହେବେ ପତିତ ଜଗନ୍ନାଥ ଜୟ ଜଗନ୍ନାଥ
ଜୟ ଜୟ ଜୟ।
ବଟବାସୀ ପ୍ରଭୁ ରାଶି କଳି କଳୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯୋଡ଼ା ସାରରେ ନବକଳେବର।
ଆଜ୍ଞା।
ମା ମାନେ, ବାପା ମାନେ, ଯେତିକି ସମୟ ବସିଛ, ପାଲା ହବ ପାଲା।
ପାଲା।
ହଁ।
ଆଜ୍ଞା।
ଆପଣ ମାନେ ପୂଜା କରନ୍ତି କୋଉ କାଠ?
ଆଜ୍ଞା, କୋଉ କାଠ?
ଏ ପୁଅ, କଳି ଯୁଗରେ ବଡ ବଡ କାଠ ଥାଇ ଆପଣ ମାନେ ଶାଳ କାଠ ଆଜ୍ଞା ପାଆନ୍ତି, ପାଆନ୍ତି ଶିଶୁ କାଠ।
ଥାଇ। ପାଆନ୍ତି।
ଏ କାଠ କେହି ପୂଜନ୍ତିନି।
ନା।
ପୂଜନ୍ତି କୋଉ କାଠ ନା ଆପଣ ମାନଙ୍କର ଲିମ୍ବ କାଠ। ଗେରରେ ଏ ଲିମ୍ବ କିଏ?
ଲିମ୍ବ।
ଏ ଲିମ୍ବ କାହିଁକି କଳି ଯୁଗରେ ପୂଜା ପାଇଲେ?
ଆଜ୍ଞା, ଲିମ୍ବ କାଠ ପିତା କାଠ, ତାକୁ ଉଇ ଲାଗିବେନି କି ପୋକ ଲାଗିବେନି ବୋଲି ସେଥିପାଇଁ ପୂଜା କରାଯାଏ।
କଳି ଯୁଗରେ ଲିମ୍ବ କାଠ ପୂଜା।
ଆଜ୍ଞା।
ଲିମ୍ବ ଆଜ୍ଞା ପିତା।
ଲିମ୍ବ ପିତା।
ଇଏ ପିତାରେ ଆଜ୍ଞା ପୋକ ଲାଗିବନି।
ପୋକ ଲାଗିବନି।
ଏଇଥିପାଇଁ ଏ ପୂଜା ହେଇଛି ବୋଲି ଏ ପାଲାରେ କହୁଛି।
ଆଜ୍ଞା।
ଆରେ, ତୋରି ଭଳିଆ ପାଲା ବାଲା କେତେ ଗଲେଣି।
ହଁ।
ପୁଅ ଧନରେ, ଇଏ ଲିମ୍ବ କାଠ ଏଇଥିପାଇଁ ପୂଜା ହୁଏନି।
ଆଜ୍ଞା। ତାହେଲେ?
କହିଲେ ୟା ମଧ୍ୟେ କଥା ଅଛି ରହି।
ଆରେ ମଧ୍ୟେ କଥା ଅଛି ରହି।
ଆରେ ତାହାକୁ ତତ୍ତ୍ୱ ବୋଲି କହି।
ଆରେ ତାହାକୁ ତତ୍ତ୍ୱ ବୋଲି କହି।
ଆରେ ତତ୍ତ୍ୱ ଚିହ୍ନିଲେ ତୁଟେ
ଆନ୍ତି ଗୋରୁ ତରି ଯାନ୍ତି, ଭବସାଗରୁ ତରି ଯାନ୍ତି, ଭବସାଗରୁ ତରି ଯାନ୍ତି।
ଏ ଭବସା ଗୁଣରାଇ ପଣ୍ଡିତ ମଣ୍ଡଳୀ, ଆଜି ଖାଲି ଗୋଟାଏ କଥା ଆପଣମାନଙ୍କୁ କହିଦେଇ ଯାଉଛି।
ଆଜ୍ଞା।
ବାପା ମାନେ, ଲିମ୍ବ କାଠ କାହିଁକି କଳି ଯୁଗରେ ପୂଜା ହେଲା?
କାହିଁକି ପୂଜା ହେଲା?
ହଁ ବାପା ମାନ, ଇଏ ଲିମ୍ବ କିଏ?
ଲିମ୍ବ କିଏ?
ଇଏ ଲିମ୍ବ ଗଛ ହଉଛି ଆଜ୍ଞା ତ୍ରେତୟା ଯୁଗର। ବିଚାରକ ମଣ୍ଡଳୀ ମାନେ ମହାଜ୍ଞାନୀ ଆପଣମାନେ କିଛି ଏଇ ଜାଗାରେ ଅନେକ ଗୁଣୀଜ୍ଞାନୀ ପଣ୍ଡିତ ମଣ୍ଡଳୀ ବସିଛନ୍ତି। ବାପା ମାନେ, ଏ ଲିମ୍ବ କାଠ ହଉଛି ତ୍ରେତୟା ଯୁଗର।
ଆଜ୍ଞା।
ଏ ତ୍ରେତୟା ଯୁଗରେ ୟା ନାଁ କଣ?
ହେଲା। ନା କଣ ଥିଲା ତ୍ରେତୟା ଯୁଗରେ?
ତ୍ରେତୟା ଯୁଗରେ ଏ ଗଛର ନାମ ଥିଲା ମଧୁର କୁଣ୍ଡା।
ଉଦୀୟମାନ ତରୁଣ ଗାୟକ ଲମ୍ବୋଦର ବାବୁଙ୍କୁ ପ୍ରଶଂସା ନ କରି ରହିପାରୁନି। ଆଉ ଆପଣମାନଙ୍କୁ ଜନତା ଜନାର୍ଦ୍ଦନକୁ ମଧ୍ୟ ମୁଁ ଜଣାଉଛି ଅନେକ ଅନେକ ଶୁଭେଚ୍ଛା, ଆପଣମାନଙ୍କର ସହଯୋଗ। ନ କାଷ୍ଠେ ବିଦ୍ୟତେ ଦେବୋ ନ ପାଷାଣେ ନ ମୃଣ୍ମୟେ ଭାବେ ନ ବିଦ୍ୟତେ ଦେବ ତସ୍ମାତ୍ ଭାବ କେବଳମ୍।
ଭାବ
କାଠରେ ଦେବତା ନାହାନ୍ତି, ପଥରରେ ଦେବତା ନାହାନ୍ତି। ମାଟିର ମୂର୍ତ୍ତି କରିଦେଲେ ଆପଣ, ସେଥିରେ ଦେବାଦେବୀ କ'ଣ ଅଛନ୍ତି ନା ଆମେ ଯଦି ଭାବଟାକୁ ଲଗେଇ ପାରିବା, ଭାବର ଦେବତା। ତେଣୁ କାହିଁ ରହିପାରିଲିନି ପଦେ ନ କହିକିରି, କ୍ଷମା ଦେବେ। ଜୟ ଜଗନ୍ନାଥ, ଆଗେଇ ଚାଲନ୍ତୁ।
ଆଜ୍ଞା, ଏ ଗଛ ହଉଛି ଆପଣମାନଙ୍କର ତ୍ରେତୟା ଯୁଗର।
ଆଜ୍ଞା।
ବାବୁମାନେ, ପଣ୍ଡିତ ମାନେ, ଆପଣମାନେ, ଏ ଗଛର ନାମ ହଉଛି ତ୍ରେତୟା ଯୁଗରେ ମଧୁରକୁଣ୍ଡା ଗଛ।
କୁଣ୍ଡା।
ମଧୁରକୁଣ୍ଡା ଏ ଥିଲା କୋଉଠି?
ଥିଲା କୋଉଠି?
ଆପଣମାନଙ୍କର ରାମାୟଣ କହନ୍ତି, ଏ ମଧୁରକୁଣ୍ଡା ଥିଲା କିଷ୍କିନ୍ଧା ନଗରୀରେ। ର।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।